ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କିପରି ଏକ ନୂଆ ଗୁଗୁଲ୍ ପେ ଆକାଉଣ୍ଟ କ୍ରିଏଟ୍ କରି ଏଥିରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବେ ଜାଣିବା। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଗୁଲ୍ ପେରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋର ଯାଆନ୍ତୁ। ଏଠାରେ ଗୁଗୁଲ୍ ପେ ସର୍ଚ୍ଚ କରନ୍ତୁ, ଦେନ୍ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଇନଷ୍ଟଲ୍ କରି ରଖିଛି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଓପେନ୍ କରୁଛି। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ, ଯେଉଁ ନମ୍ବର କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇ ରହିଥିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଶୋ ହୋଇଯିବ। ଆପଣ ଯଦି ଚାହାନ୍ତି, ଏହି ଜିମେଲ୍ ଆକାଉଣ୍ଟକୁ ଆପଣଙ୍କ ଗୁଗୁଲ୍ ପେ ସହିତ ଲିଙ୍କ କରିପାରନ୍ତି, ନଚେତ୍ ଯଦି ଅନ୍ୟ କୌଣସି ଜିମେଲ୍ ଆକାଉଣ୍ଟକୁ ଲିଙ୍କ କରିବାକୁ ଚାହାନ୍ତି, ତେବେ ପେନସିଲ୍ ମାର୍କ ଉପରେ କ୍ଲିକ୍ କରି ଆପଣ ଅନ୍ୟ ଜିମେଲ୍କୁ ସିଲେକ୍ଟ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। ଦେନ୍ OTPଟାକୁ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, OTPକୁ ଏଣ୍ଟର କରିବା ପରେ ଆପଣଙ୍କ ଗୁଗୁଲ୍ ପେ ଆକାଉଣ୍ଟ କ୍ରିଏଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଗୁଗୁଲ୍ ପେ ଆକାଉଣ୍ଟକୁ ସିକ୍ୟୁର ରଖିବା ପାଇଁ ଆପଣ ଏଠାରେ ସ୍କ୍ରିନ୍ ଲକ୍ ୟୁଜ୍ କରିପାରିବେ, ନଚେତ୍ ଗୁଗୁଲ୍ ପିନ୍ ମଧ୍ୟ ୟୁଜ୍ କରିପାରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ପିନ୍କୁ କ୍ରିଏଟ୍ କରନ୍ତୁ। ଦେନ୍ କନଫର୍ମ ପିନ୍କୁ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ପିନ୍କୁ ଏଣ୍ଟର କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ Google pay account successful create ହୋଇଯାଇଛି। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବା ପାଇଁ ଆପଣ ଏଠାରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେନ୍ ଏଠାରେ ଆପଣ ଚେକ୍ ଆକାଉଣ୍ଟ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚେକ୍ ଆକାଉଣ୍ଟ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଡ଼୍ ବ୍ୟାଙ୍କ ଆକାଉଣ୍ଟକୁ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ପ୍ରକାର ବ୍ୟାଙ୍କର ନେମ୍ ଶୋ ହୋଇଯିବ। ଏଠାରେ ଆପଣ ଡାଇରେକ୍ଟ ବ୍ୟାଙ୍କର ନେମ୍କୁ ସିଲେକ୍ଟ କରିପାରନ୍ତି, ନଚେତ୍ ସର୍ଚ୍ଚକୁ ଯାଇ ମଧ୍ୟ ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଙ୍କକୁ ସିଲେକ୍ଟ କରିବା ପରେ ଆପଣ ନମ୍ବରକୁ ଏଠାରେ ଭେରିଫାଇ କରିବାକୁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ବ୍ୟାଙ୍କ ନମ୍ବର ସହିତ ଲିଙ୍କ ହୋଇଯିବ। ଏଥିପାଇଁ ଆପଣ କିଛି ସମୟ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଗୁଗୁଲ୍ ପେ ଆକାଉଣ୍ଟ ବ୍ୟାଙ୍କ ସହିତ ଲିଙ୍କ ହୋଇଯିବ। ଏଠାରେ ଆପଣଙ୍କ ପିନ୍କୁ ଏଣ୍ଟର କରନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଗୁଗଲ୍ ପେ ଆକାଉଣ୍ଟ କ୍ରିଏଟ୍ କରି ଏଥିରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍